ଆପଣ ମୋ ପଛପଟେ ଗୋଟିଏ ବହି ଦେଖିପାରୁଥିବେ। ବହିର ନାଁ ରହିଛି ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି। ୟାକୁ ଲେଖିଛନ୍ତି ଜେନେରାଲ ମନୋଜ ମୁକୁନ୍ଦ ନରୱଣେ, ଭାରତର ପୂର୍ବତନ ସେନା ମୁଖ୍ୟ। ଏ ବହି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନି, କିନ୍ତୁ ଏ ବହି ପ୍ରକାଶିତ ପାଇଁ ଯେଉଁ ପ୍ରକାଶକ ବା ପବ୍ଲିସର ପାଖକୁ ଯାଇଥିଲା, ସେମାନେ ତାର ଗୋଟିଏ ମାନୁଆଲ ସ୍କ୍ରିପ୍ଟ ବିଭିନ୍ନ ସାମ୍ବାଦିକମାନେ, ଯେଉଁମାନେ ରକ୍ଷା କ୍ଷେତ୍ରରେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ଦେଇଥିଲେ ପଢ଼ି ରିଭ୍ୟୁ କରିବା ପାଇଁ। ଏବଂ ସୁଶାନ୍ତ ସିଂ ଜଣେ ସାମରିକ ଏବଂ ରକ୍ଷା କ୍ଷେତ୍ରରେ ଯିଏ ସାମ୍ବାଦିକ ଅଛନ୍ତି, ସିଏ ଗୋଟିଏ ଆର୍ଟିକିଲ ଏଇ ବହିକୁ ନେଇ ଲେଖିଛନ୍ତି ଦ କାରଭେନ୍ ରେ ଏବଂ ସେ ଆର୍ଟିକିଲର ନାଁ ରହିଛି "Naravane's Moment of the Truth", ଯେଉଁଥିରେ ଗଲୱାନ ଡୋକଲାମର ଯେତେବେଳେ ଭାରତ ଚାଇନା ମୁହାଁମୁହିଁ ହୋଇଥିଲେ, ସେ ସମୟର କଥା ବର୍ଣ୍ଣନା ଅଛି। ଗତକାଲି ଆମେ ଦେଖିଲେ ଯେ ଲୋକସଭାରେ ଲିଡର ଅଫ୍ ଅପୋଜିସନ ଏଇ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ସାର୍। ସାର୍, ଆଜି ଲୋକସଭାରୁ 8 ଜଣ ବିରୋଧୀ ଦଳର ଯେଉଁ ସାଂସଦ ଅଛନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି, କାରଣ ସେମାନେ ବାଚସ୍ପତିଙ୍କ ଉପରେ କାଗଜ ଫୋପାଡ଼ିଥିଲେ ଏବଂ ଗୃହର ଯେଉଁ ଶୃଙ୍ଖଳା ଥିଲା ତାକୁ ଭଙ୍ଗ କରିଥିଲେ। ଗତକାଲି ତେଜସ୍ୱୀ ସୂର୍ୟା, ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ରହିଛନ୍ତି, ସିଏ କଂଗ୍ରେସ ଉପରେ ଧନ୍ୟବାଦ ପ୍ରସ୍ତାବ ଯେତେବେଳେ ଦେଉଥିଲେ ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ, କଂଗ୍ରେସ ଉପରେ ଗୋଟିଏ ଆରୋପ ଆଣିଥିଲେ ଏବଂ ଜାତୀୟତାବାଦ କଂଗ୍ରେସର ଅଛି କି ନାହିଁ ତା ଉପରେ ବି ପ୍ରଶ୍ନ ଉଠାଇଥିଲେ। ଏହାର ଜବାବ ଦେବାକୁ ଯାଇ ଇଏ ଯେଉଁ ସୁଶାନ୍ତ ସିଂ ଯେଉଁ ଆର୍ଟିକିଲ ଲେଖିଥିଲେ, ସେଇ ଆର୍ଟିକିଲ କଥାକୁ ରାହୁଲ ଗାନ୍ଧୀ ଉଠେଇଥିଲେ ଏବଂ ଏଇ ଯେଉଁ ବହି ଅଛି Four Star of Destiny, General Manoj Mukund ନରୱଣେ ତାଙ୍କ ଦ୍ୱାରା ଯେଉଁ ଲେଖାଯାଇଛି, କାହିଁକି ଏ ବହି ପ୍ରକାଶିତ ହେଉନି, ଚାଇନାର ଚାରୋଟି ଟ୍ୟାଙ୍କ କେମିତି ଆସି ପହଞ୍ଚି ଯାଇଥିଲା 31 ଅଗଷ୍ଟ 2020 ଭାରତର ଯେଉଁ LAC, Line of Actual Control ପାଖରେ, ଇଏ ସବୁ କଥାକୁ ଲେଖିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଏ ବହିକୁ କ'ଣ ସତରେ ଭାରତୀୟ ଜନତା ପାର୍ଟିର ସରକାର ଡରୁଛନ୍ତି କି? ପ୍ରଧାନମନ୍ତ୍ରୀ ମୋଦି, ରାଜନାଥ ସିଂ, ଅଜିତ ଡୋଭାଲ ଏବଂ ଆପଣଙ୍କର ଯିଏ ବିଦେଶ ମନ୍ତ୍ରୀ ରହିଛନ୍ତି, ଏ ସମସ୍ତଙ୍କ ପାଇଁ ଏ ବହି ଯଦି ସାମ୍ନାକୁ ଆସିବ, ଅଡୁଆ ସୃଷ୍ଟି କରିବ କି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଏତେ ଜୋରେ ପ୍ରତିକ୍ରିୟାଶୀଳ ହେଉଛନ୍ତି?
ଦେଖନ୍ତୁ, ଏ ତମାମ ଘଟଣାକୁ ମୁଁ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ଦେଖୁଛି। ଆମର ଯିଏ ପୂର୍ବତନ ସେନାଧ୍ୟକ୍ଷ ଥିଲେ ଜେନେରାଲ ନରୱଣେ, ସିଏ ଗୋଟେ ବହିଟେ ଲେଖିଛନ୍ତି, Four Stars Destiny, Four Stars of Destiny। ବହିଟି ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ନିୟମ ଦୃଷ୍ଟିରୁ ଯେତେବେଳେ ସାମରିକ ସମ୍ପର୍କ, ସାମରିକ ପ୍ରତିରକ୍ଷା ସମ୍ପର୍କୀୟ କିଛି ବହି, ବିଶେଷ କରି ଯେଉଁମାନେ ସେନାରେ ଥାଆନ୍ତି, ସେମାନେ ଯେତେବେଳେ କିଛି ଲେଖିବେ ବହି, ନିୟମ ଦୃଷ୍ଟିରୁ ସେ ବହିଟି ପ୍ରଥମେ ସରକାରଙ୍କ ପାଖକୁ ପାଣ୍ଡୁଲିପିଟି ଯିବ ଏବଂ ସରକାର ସେ ପାଣ୍ଡୁଲିପି ଦେଖିକିରି ଓକେ କଲେ ତାପରେ ଏଇଟା ପ୍ରକାଶିତ ହେବ। ନରୱଣେ ଯେଉଁ ବହି ଲେଖିଛନ୍ତି, ଜେନେରାଲ ନରୱଣେ, ସିଏ ବହିଟିକି ମଧ୍ୟ ସରକାରଙ୍କ ପାଖକୁ ପଠେଇଛନ୍ତି, ପାଣ୍ଡୁଲିପିଟି ପଠେଇଛନ୍ତି ଏବଂ ଯେଉଁ ପ୍ରକାଶକକୁ ଦେଇଥିଲେ ସେ ବହିଟି ଛାପିବା ପାଇଁ, ସେ ପ୍ରକାଶକ ମଧ୍ୟ ତାଙ୍କର ଯାହା ନିୟମ ଅନୁସାରେ, ସେମାନେ ଅନେକ ସମୟରେ ସେୟା କରନ୍ତି। ଆପଣ ଗୋଟେ ପାଣ୍ଡୁଲିପି ଦେଲେ ସେମାନେ ଯେଉଁ ଯିଏ ଯିଏ ସେଇ ସବଜେକ୍ଟ ଉପରେ ଏକ୍ସପର୍ଟ ଥାଆନ୍ତି ତାଙ୍କୁ ପଠାନ୍ତି। ସେମାନେ ଦେଖିକିରି କିଛି ମନ୍ତବ୍ୟ ଦିଅନ୍ତି। ହୁଏତ ତା ଦେହରେ କହିପାରନ୍ତି କିଛି ଫ୍ୟାକ୍ଚୁଆଲି ଭୁଲ ଅଛି କି ଠିକ୍ ଅଛି, ଯାହା ସେମାନେ ମତ ଦିଅନ୍ତି। ଗୋଟିଏ କଥା ହେଉଛି, ବହିଟିର ପାଣ୍ଡୁଲିପି ସରକାରଙ୍କ ପାଖକୁ ଯିବ ଏବଂ ସରକାର ତାକୁ ହଁ କହିଲେ ହିଁ ବହିଟି ଛପା ହେବ, ଏକ। ଦୁଇରେ ପ୍ରକାଶକଙ୍କ ତରଫରୁ ବହିଟି ମଧ୍ୟ ବିଭିନ୍ନ ଏକ୍ସପର୍ଟମାନଙ୍କୁ ଦିଆଯାଇଛି। ୟାରି ଭିତରେ ଯେତେବେଳେ ସରକାର ଏପର୍ଯ୍ୟନ୍ତ ପ୍ରାୟ 2 ବର୍ଷ ଖଣ୍ଡେ ହେଇଗଲାଣି ସରକାରଙ୍କ ପାଖରେ ସେ ଯାହା ବି ହଉ, ସେ 2 ବର୍ଷ ହେଲାଣି ସରକାରଙ୍କ ପାଖରେ ସେ ପାଣ୍ଡୁଲିପିଟି ଅଛି।
2024ରେ।
ସରକାର ଏପର୍ଯ୍ୟନ୍ତ ହଁ କହିନାହାନ୍ତି ତାକୁ ଛାପିବା ପାଇଁ। ଏଇ କଥାକୁ କେନ୍ଦ୍ର କରି ୟାରି ଭିତରେ କ'ଣ ହେଇଛି, ଯେଉଁ ଏକ୍ସପର୍ଟମାନଙ୍କ ପାଖକୁ ପାଣ୍ଡୁଲିପିଟି ଯାଇଥିଲା ଦେଖିବା ପାଇଁ, ତାଙ୍କ ଭିତରୁ ଜଣେ ଏକ୍ସପର୍ଟ ୟା ଭିତରେ ସେଇ ଯାହା ସେ ପାଇଥିଲେ ପାଣ୍ଡୁଲିପି, ତାକୁ ହିଁ ଆଧାର କରିକିରି ଗୋଟେ ଆର୍ଟିକଲ ଲେଖିଛନ୍ତି, କୌଣସି ଏକ ପତ୍ରିକାରେ ପ୍ରକାଶ ପାଇଛି। ଆଚ୍ଛା, ତା ଦେହରେ ଯାହା ପ୍ରକାଶ ପାଇଛି ତାକୁ ହିଁ କେନ୍ଦ୍ର କରି ପାର୍ଲାମେଣ୍ଟରେ ଗଲା 2 ଦିନ ହେଲାଣି ହଟ୍ଟଗୋଳ ଲାଗିଛି। କାଲି ରାହୁଲ ଗାନ୍ଧୀ କିଛି କହିବାକୁ ଚାହିଁଲେ ଏବଂ ସେତେବେଳେ ସରକାରୀ ଦଳ ପକ୍ଷରୁ ରାଜନାଥ ସିଂ ହୁଅନ୍ତୁ, ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ହୁଅନ୍ତୁ ଏବଂ ଅନ୍ୟ କିରଣ ରିଜିଜୁ, ଅମିତ ଶାହ ସମସ୍ତେ କହିଲେ ଯେ ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ସରକାର ଆକୁ ନିୟମ ଅନୁସାରେ ହଁ କହିନାହାନ୍ତି।
କିରଣ ରିଜିଜୁ, ଅମିତ ଶାହ
ଏବଂ ସିଏ କହିଲେ ଯେ ଯେହେତୁ ଏ ବହିଟି ପ୍ରକାଶିତ ହେଇନି, ଗୋଟେ ଅପ୍ରକାଶିତ ବହି ବାବଦରେ ପାର୍ଲାମେଣ୍ଟରେ ଆଲୋଚନା କରିବା କେତେ ଯୁକ୍ତିଯୁକ୍ତ?
କିନ୍ତୁ ରାହୁଲ ଗାନ୍ଧୀଙ୍କ ଉତ୍ତର ଥିଲା ଆର୍ଟିକିଲକୁ ନେଇକି ସେ କହୁଛନ୍ତି।
ଶୁଣନ୍ତୁ, କଥା ହେଉଛି କ'ଣ କି ରାହୁଲ ଗାନ୍ଧୀ ଆଶ୍ରୟ ନେଉଛନ୍ତି କ'ଣ ନା, ମୁଁ ବହି କଥା କିଛି କହୁନି, ଆର୍ଟିକଲ ବାବଦରେ କହୁଛି। ଶୁଣନ୍ତୁ, ପାର୍ଲାମେଣ୍ଟରେ ସିଏ ପୁଣି ଲିଡର ଅଫ୍ ଅପୋଜିସନ୍, ତାଙ୍କର କହିବାର ସବୁ ଅଧିକାର ଅଛି, ସେଥିରେ କାହାର କିଛି ଆପତ୍ତି ନାହିଁ। ଏବଂ ସିଏ କୌଣସି ଆର୍ଟିକଲକୁ କେନ୍ଦ୍ର କରିକି ଯେତେବେଳେ କହୁଛନ୍ତି, ଏକଥା ମଧ୍ୟ ଶାସକ ଦଳ ପକ୍ଷରୁ, ସରକାରଙ୍କ ପକ୍ଷରୁ ଏକଥା ମଧ୍ୟ କୁହାଗଲା, ସେ ଆର୍ଟିକଲ ହେଉ କି ବହି ହେଉ, ପ୍ରସଙ୍ଗଟା ଅତ୍ୟନ୍ତ ସମ୍ବେଦନଶୀଳ। ଆପଣ ଯେଉଁ ଆର୍ଟିକଲ କଥା କହୁଛନ୍ତି ଛପା ହେଇଛି ବୋଲିକିରି ଭୁଲିଯିବା ଉଚିତ ନୁହେଁ। ସିଏ କ'ଣ ଲେଖିଲେ ଆର୍ଟିକଲ, ତାକୁ କେଉଁ ପତ୍ରିକା ଛାପିଲା, ସେଥିରେ କାହାର କିଛି କହିବାର ନାହିଁ, ଆପଣ ଛାପି ପାରିବେ। କିନ୍ତୁ କଥା ହେଉଛି ତାକୁ ହିଁ ଆଧାର କରିକିରି ସେ ଆର୍ଟିକଲଟି କାହା ଉପରେ ଲେଖା ହେଇଛି? ଆର୍ଟିକଲଟି ଲେଖା ହେଇଛି ଯେଉଁ ଅପ୍ରକାଶିତ ବହି, ତାରି ଭିତରେ ଲେଖା ହେଇଛି। ତ ତେଣୁ ତାଙ୍କର କହିବା କଥା ଯେ ମୂଳ ଜିନିଷଟି ଛପା ହେଇନି ଏପର୍ଯ୍ୟନ୍ତ, ମାର୍କେଟକୁ ଆସିନି, ଲୋକ କେହି ପଢ଼ିନାହାନ୍ତି, ତା ଉପରେ ପାର୍ଲାମେଣ୍ଟରେ ପୁଣି କାହିଁକି ଆଲୋଚନା ହେବ? ଏବଂ ଅନ୍ୟ ପ୍ରସଙ୍ଗଟି ହେଉଛି କ'ଣ କି, ଯେଉଁଟାକି ସମସ୍ତେ ମଧ୍ୟ ବୁଝିବା କଥା ଯେ ଆପଣ ଯାହା ଉପରେ ବହି ଲେଖିଛନ୍ତି, ଆପଣ ଯିଏ ଲେଖକ ସିଏ ଭାରତର ସେନା ମୁଖ୍ୟ ଥିଲେ ଏକ, ଦୁଇରେ ଯାହା ଲେଖିଛନ୍ତି ସିଏ ଗୋଟେ କେଉଁ ନଭେଲ ଲେଖିନାହାନ୍ତି। ସିଏ ଯାହା ଲେଖିଛନ୍ତି ତାଙ୍କର ନିଜର ଅଭିଜ୍ଞତା ସେନାରେ ଏବଂ ବିଭିନ୍ନ ସମୟରେ ଯେଉଁ ଘଟଣା ଗୁଡ଼ିକ ହେଇଛି, ବଡ଼ ବଡ଼ ଘଟଣା, ସେଥିରେ ତାଙ୍କର ଭୂମିକା ବା କ'ଣ, ଏଇ କଥା ସେ ଲେଖିଛନ୍ତି। କଥା ହେଉଛି ଆକୁ ହିଁ ଯେତେବେଳେ ଆଲୋଚନା ହେଉଛି ପାର୍ଲାମେଣ୍ଟରେ, ଯେତେବେଳେ ଆଲୋଚନା ହେବ, ଆପଣ ମନେ ରଖିବାକୁ ପଡ଼ିବ, ବିରୋଧୀ ଦଳ ପକ୍ଷରୁ କିଏ ହୁଏତ କଥା ଉଠେଇ ପାରନ୍ତି, ସରକାର ତରଫରୁ ତାକୁ କିଛି ଉତ୍ତର ମଧ୍ୟ ଦିଆଯିବ। ଇଏ ଗୋଟେ ବାସ୍ତବରେ କହିବାକୁ ଗଲେ ପାର୍ଲାମେଣ୍ଟରେ ଆଲୋଚନା ହେଉଛି ମାନେ ୟାର ଗୋଟେ ଅଥେଣ୍ଟିକେସନ୍ ହେଇଯାଉଛି। ଆପଣ ବାହାରେ କିଛି କହିବେ, ବାହାରେ କିଛି ଲେଖିବେ ଏବଂ ସେତେବେଳେ ସରକାର ସେଠି ତାପରେ ଉତ୍ତର ରଖିବେ। ପାର୍ଲାମେଣ୍ଟରେ ହେଉଛି ମାନେ ଏଇଟା ଭାରତ ସରକାରଙ୍କ ପକ୍ଷରୁ ଏ କଥାଟାକୁ ସ୍ୱୀକୃତି ଦିଆଗଲା ବୋଲିକିରି କହିବାକୁ ପଡ଼ିବ। ମୁଁ ଯେଉଁ କହିଲି ଯେ ମୁଁ ଏ ତମାମ ଘଟଣାକୁ, ହଁ, ୟା ଭିତରେ ସେମାନେ ଏତେ ଉତ୍ତ୍ୟକ୍ତ ହେଇଛନ୍ତି ଆଜି ପାର୍ଲାମେଣ୍ଟରେ ବିରୋଧୀ ଦଳ ପକ୍ଷରୁ ଲଗାତାର ବିରୋଧ କରି ଉତ୍ତ୍ୟକ୍ତ ହେଇଛି ଯେ ଚେୟାରରେ ବସିଥିଲେ ଯିଏ, ସେ ତାଙ୍କ ଉପରକୁ କାଗଜ ମଧ୍ୟ ଫୋପାଡ଼ିଛନ୍ତି। ସେଥିପାଇଁ ମଧ୍ୟ ଗୃହରୁ ଆଜି 8 ଜଣଙ୍କୁ ସସ୍ପେଣ୍ଡ କରାହେଇଛି। ତାଙ୍କ ଆଚରଣ ତ ନିଶ୍ଚିତ ଭାବରେ ନିନ୍ଦନୀୟ। ଏଥିରେ ମାନେ ବୁଝିବା କଥା ଯେ ଆପଣ କ'ଣ ଆଲୋଚନା କରିବାକୁ ଯାଉଛନ୍ତି ଏବଂ ତା ଦେହରେ ଆପଣଙ୍କର ଉଦ୍ଦେଶ୍ୟଟା କ'ଣ। ମୁଁ ଯେଉଁ ପୃଷ୍ଠଭୂମି କଥା କହୁଥିଲି, ଯେଉଁ ପ୍ରସଙ୍ଗ କଥା କହୁଥିଲି, ଆପଣ ରାହୁଲ ଗାନ୍ଧୀଙ୍କୁ ଦେଖନ୍ତୁ। ରାହୁଲ ଗାନ୍ଧୀଙ୍କୁ ଆପଣ ଲକ୍ଷ୍ୟ କରିଥିବେ, ତାଙ୍କ ଆଚରଣ ହେଉଛି, କଂଗ୍ରେସ ଲୋକଙ୍କୁ ଏଇଟା ଭଲ ନ ଲାଗିପାରେ, ଅଲଗା କଥା, କିନ୍ତୁ ତାଙ୍କ ଆଚରଣ ହେଉଛି ଭାରତରେ ବା ଭାରତ ବାହାରକୁ ସେ ଯେତେବେଳେ ଯାଉଛନ୍ତି କିଛି ନା କିଛି କଥା କହୁଛନ୍ତି, ଯେଉଁଥିରେ କି ଆପଣ ବିରୋଧୀ ଦଳରେ ଥାଇକିରି ସରକାର ଦଳକୁ ସମାଲୋଚନା କରନ୍ତୁ, ଆପଣ ବିରୋଧୀ ଦଳରେ ଥାଇକିରି ସରକାରଙ୍କର କୌଣସି ଯୋଜନା, କୌଣସି ଯାହା ଯାହା କାମ କରୁଛନ୍ତି ସେ ବିଷୟରେ ଆଲୋଚନା କରନ୍ତୁ, ଯେତେ ପାରିବେ ଆଲୋଚନା କରନ୍ତୁ। କିନ୍ତୁ ଆପଣଙ୍କର ଆଲୋଚନା ଯଦି ଭାରତକୁ ନିଚା ଦେଖାଇବା ପାଇଁ ବିଶ୍ୱ ସମୁଦାୟ ଆଗରେ ହୁଏ, ତାହେଲେ ଯେକୌଣସି ଲୋକ ମଧ୍ୟ ତାର ପ୍ରତିବାଦ କରିବ। ଭାରତ ୟା ଭିତରେ ଆପଣ ଲକ୍ଷ୍ୟ କରନ୍ତୁ, ଚାଇନା ନିଶ୍ଚିତ ଭାବରେ ଗୋଟେ ସାମରିକ ଶକ୍ତିରେ ବଡ଼ ଶକ୍ତି, ଏକଥା ଆମର କେହି ଅସ୍ୱୀକାର କରିପାରିବେ ନାହିଁ। ସମୟ ଥିଲା, ଆପଣ 1962 ମସିହାରେ ଭାରତର ଚାଇନା ଯୁଦ୍ଧକୁ ଆପଣ ଯଦି ଦେଖିବେ, କୌଣସି ନା କୌଣସି କାରଣରୁ ଆମର ଯଥେଷ୍ଟ ଶକ୍ତି ସେତେବେଳେ ଥିଲେ ମଧ୍ୟ, ଚାଇନା ସହିତ ସମକକ୍ଷ ନହେଲେ ମଧ୍ୟ, ଆମର ସମସ୍ତ ଶକ୍ତି ଥିଲେ ମଧ୍ୟ ଆମେ କୌଣସି ନା କୌଣସି କାରଣରୁ ଏ ଯୁଦ୍ଧକୁ ସକ୍ସେସଫୁଲ୍ ହେଇପାରିନଥିଲୁ। ଆମେ ହାରିଯାଇଥିଲୁ କହିବାକୁ ଗଲେ। ଆମର ଗୁଡ଼ିଏ ଅଞ୍ଚଳ ସେମାନେ ମାଡ଼ି ବସିଥିଲେ।
କିନ୍ତୁ ଗଲୱାନରେ
ଶୁଣନ୍ତୁ, ତା ପର ଷ୍ଟେଜରେ ଆପଣ ଦେଖିବେ, ନରୱାଣେ ମଧ୍ୟ ଆଗରୁ ଏଇ କଥା ମଧ୍ୟ ପବ୍ଲିକଲି କହିଛନ୍ତି। କ'ଣ ସେ କହିଛନ୍ତି? ସେ କହିଛନ୍ତି ଯେ ଆମେ ଏଇଥରକ ଚାଇନାକୁ ସବୁବେଳେ ଆପଣ ଦେଖିବେ ଟିକେ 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 ସେ ଇଣ୍ଡିଆ ଆଡ଼କୁ ମାଡ଼ିକିରି ଆସିବ ଅଧିକାର କରିବା ପାଇଁ। ତାଙ୍କର ପ୍ରକୃତି ହେଉଛି ସେୟା। ଆଜି 5 ହାତ ମାଡ଼ିଗଲେ, ଯେମିତି ସବୁ ବିଲ ମାଡ଼ିଯାଆନ୍ତି, ଆପଣ ଦେଖିଥିବେ ହିଡ଼ରେ ଯେଉଁ ବିଲରେ ଯେଉଁ ହିଡ଼ ଥାଏ, ଆପଣ ଦେଖିବେ ହିଡ଼ ଆଜି ଏଠି ଅଛି, ସେ ଲୋକ କ'ଣ କରିବେ ନା ଆଉ କିଛି ମାସ ପରେ ଆପଣ ଦେଖିବେ ସେ ହିଡ଼ ଘୁଞ୍ଚିକିରି ଯାଇକିରି ଆଉ କେଉଁଠି ହେଲାଣି। ଚାଇନାର ପଲିସି ହେଉଛି ସେଇଆ। ସିଏ ଭାରତକୁ ସିଧା ଆକ୍ରମଣ କରିକିରି ମାଡ଼ି ବସିବ। ଗୁଡ଼ିଏ ଅଞ୍ଚଳ 62ରେ କରିଥିଲେ, ଆକ୍ସାଇ ଚୀନ ହେରିକା ଯାଇଥିଲା, 62ରେ କରିଥିଲେ। ଏବେ କିନ୍ତୁ ସରକାର ପ୍ରଥମ ଥର ପାଇଁ ଆପଣ ଦେଖିବେ, ଏକଥା ମଧ୍ୟ ବିଦେଶରେ ମଧ୍ୟ ଅନେକ ମନ୍ତବ୍ୟ ଦେଇଛନ୍ତି। କ'ଣ ନା ଚାଇନାକୁ ଆମେ ସବୁବେଳେ ଅନେକ ସମୟରେ ଅନେକ ସରକାର ଥିଲେ, ହଁ, ଯାହା କରୁଛନ୍ତି କରୁଛନ୍ତି, ଚଳେଇ ଦିଅ, ବେଶୀ କିଛି ତାଙ୍କ ସାଙ୍ଗରେ ଲାଗିବା ଉଚିତ ନୁହେଁ। ଏ ସରକାର ଆସିଲା ପରେ, ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଆପଣ ଦେଖିବେ ପ୍ରଥମ ଥର ପାଇଁ ଆମେରିକା ଏ କ'ଣ ଚାଇନାର ସାମରିକ ଶକ୍ତି ଯେତେ ପଛେ ଆମଠୁ ଅଧିକା ଥାଉ ନା କାହିଁକି, ଆମେ ପ୍ରଥମ ଥର ପାଇଁ ଏକରେ 200 1962 ମସିହାର ପରିସ୍ଥିତି ଏବେ ନାହିଁ, ଏବେ ନାହିଁ। ଅରୁଣ ଜେଟଲୀଙ୍କୁ ଥରେ ପଚରା ହେଇଥିଲା ଯେ ଆଜି ଯଦି ଭାରତ ପାକିସ୍ତାନ, ଭାରତ ଆମେ ଭାରତ ସହିତ ଚୀନର ଯଦି ଯୁଦ୍ଧ ଲାଗେ, ସେତେବେଳେ ବାକ୍ୟରେ ସେ ଉତ୍ତର ଦେଇଥିଲେ ଯେ 1962 ଅବସ୍ଥା ଏବେ ନାହିଁ, ଇଏ ଏ ସମୟର ଗଲାଣି।
ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ସରକାର ଏ ବହିଟିକୁ ରିଲିଜ୍ ଯଦି କରିବା ପାଇଁ ଅନୁମତି ଦିଅନ୍ତି, ରକ୍ଷା ମନ୍ତ୍ରଣାଳୟ ଏବଂ ସେନା ପକ୍ଷରୁ ଯଦି ଅନୁମତି
ମୁଁ ସେଇଠିକି ଆସୁଥିଲି ଯେ ବର୍ତ୍ତମାନ ରାହୁଲ ଗାନ୍ଧୀ ଚାରିଆଡ଼େ ଆପଣ ଦେଖିବେ ଏଇ କଥା କହିକିରି ଭାରତର ସାମରିକ ଶକ୍ତି ଦୁର୍ବଳ, ଭାରତ ଦୁର୍ବଳ, ଭାରତର ସରକାର ଦୁର୍ବଳ, ଏଇ କଥା ବାରମ୍ବାର ଖାଲି କହିକିରି ଭାରତକୁ ବଦନାମ କରିବା ଛଡ଼ା ଆଉ କିଛି ନାହିଁ ତା ଦେହରେ। ଆପଣ ଯେଉଁ କହୁଛନ୍ତି ସରକାର କାହିଁକି ଏପର୍ଯ୍ୟନ୍ତ ଏ ବହିର ପ୍ରକାଶନ କରିବା ପାଇଁ ହଁ କହିନାହାନ୍ତି, ଶୁଣନ୍ତୁ ଆଜ୍ଞା, ଆପଣ ଯାହା ଆମେ ବାହାରେ ରହିକିରି ଯାହା ସବୁ ମନ୍ତବ୍ୟ ଦେଉଛେ, ଅନେକ ସମୟରେ ଆମେ ମଧ୍ୟ ବାସ୍ତବ ସ୍ଥିତିକି ଭୁଲିଯିବା ଉଚିତ ନୁହେଁ। ବାସ୍ତବ ସ୍ଥିତିଟି କ'ଣ ନା, ଆମେ କ'ଣ ଯେତେ ଅନ୍ୟ ଲୋକ, ଅନ୍ୟ ଦେଶ ଆମଠୁ ଯେତେ ସାମରିକ କ୍ଷେତ୍ରରେ ଆଗେଇ ଥିଲେ ମଧ୍ୟ ଆମେ କ'ଣ ସବୁବେଳେ ତାଙ୍କରି ଗୁଣଗାନ କରିବା ପାଇଁ ଅଛେ, ତାଙ୍କୁ ସୁହାଇଲା ଭଳିଆ କଥା କହିବାକୁ ଅଛେ? ପ୍ରଥମ ଥର ପାଇଁ ଆପଣ ଦେଖିଲେ ତ ଗଲୱାନ ଘଟଣାରେ ଆପଣ ଦେଖିଲେ ଯେ ଭାରତ ପ୍ରଥମ ଥର ପାଇଁ ଚାଇନାକୁ ଚ୍ୟାଲେଞ୍ଜ କଲା, ଇଞ୍ଚେ ବି ତୁମେ ଆଗକୁ ଆସିପାରିବ ନାହିଁ। ଏମିତି ଗୋଟେ ଘଟଣା ହେଇଥିଲା ଯେଉଁଥିରେ ନରୱଣେ ସେତେବେଳେ ଥିଲେ ସେନାଧ୍ୟକ୍ଷ ଯିଏ ଥିଲେ, ଯେଉଁଥିରେ ଇଷ୍ଟର୍ଣ୍ଣ ଲଦାଖରେ ଚାଇନାର ଟ୍ୟାଙ୍କ, ଚାରିଟା ଖଣ୍ଡେ ଟ୍ୟାଙ୍କ ଏବଂ ଅନ୍ୟମାନେ ମାଡ଼ି ଆସୁଥିଲେ। ସେତେବେଳେ ଏମାନେ କହୁଥିଲେ ଆମେ କ'ଣ କରିବୁ। ଏକଥା ସତ ଯେ ଆପଣ ଯେତେବେଳେ ଗୋଟେ ବଡ଼ ଧରଣର କିଛି ସାମରିକ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଉଛନ୍ତି, ଆପଣଙ୍କୁ ପଲିଟିକାଲ ଲିଡରସିପ୍ ବା ଦେଶର ଯେ ସରକାର ଅଛନ୍ତି ସେଠୁ ହଁ କହିଥିବା ଦରକାର। କାଲି ମୁଁ ପ୍ରଥମ କଥା ବହିଟି ତ ପ୍ରକାଶିତ ହେଇନି ଏବଂ ଯେଉଁ ଆର୍ଟିକଲ କଥା କହୁଛନ୍ତି ପତ୍ରିକାରେ ବାହାରିଛି, ତାକୁ ହିଁ ଆଧାର କରି କାଲି ମୁଁ ଦେଖୁଥିଲି ବିଭିନ୍ନ ନ୍ୟାସନାଲ୍ ଚ୍ୟାନେଲରେ ଯେଉଁମାନେ ସବୁ ଡିଫେନ୍ସର ଏକ୍ସପର୍ଟ, ସେମାନେ ତା ଦେହରେ କହୁଛନ୍ତି ଯେ ଯେତେବେଳେ ଜେନେରାଲ ନରୱଣଙ୍କୁ ଫ୍ରଣ୍ଟରୁ ଖବର ଆସିଲା ଯେ ଏଇଭଳି ପରିସ୍ଥିତି ଆସ୍ତେ ଆସ୍ତେ ହେଉଛି, ମାଡ଼ି ଆସୁଛନ୍ତି ସେମାନେ, ଆମ ଆଡ଼କୁ ମାଡ଼ି ଆସୁଛନ୍ତି, ଆମେ କ'ଣ କରିବୁ? ନରୱଣେ ସେତେବେଳେ ପ୍ରତିରକ୍ଷା ମନ୍ତ୍ରୀ, ଆମର ଅଜିତ ଡୋଭାଲ ପ୍ରତିରକ୍ଷା ପରାମର୍ଶଦାତା, ଜୟଶଙ୍କର, ସେମାନଙ୍କୁ ସମସ୍ତଙ୍କୁ ଏ କଥା ଜଣେଇଛନ୍ତି ଏବଂ କହିବାକୁ ଚାହିଁଛନ୍ତି ଯେ ମୋର ନିର୍ଦ୍ଦେଶ, ମୋତେ ଏବେ ନିର୍ଦ୍ଦେଶଟା କ'ଣ? ସରକାର କେବେ କେଉଁଠି କହିନାହାନ୍ତି ତା ଦେହରେ ଯେ ତୁମେ ଚୁପ୍ ହେଇକିରି ବସ, ସିଏ ବଡ଼ ସାମରିକ ଶକ୍ତିବାଲା, ସିଏ ଆମକୁ ଜୋରରେ ମାରିଦେବେ, ତେଣୁ ଆମେ ଚୁପ୍ ହେଇ ବସ। ଏକଥା ସରକାର କିଛି କହିନାହାନ୍ତି। ସରକାର କ'ଣ କହିଛନ୍ତି? ଯାହା ସବୁବେଳେ ସରକାର କହି ଆସିଛନ୍ତି। ଗୋଟେ ସରକାର କେବେ ପ୍ରଥମ ଖବରଟା ପାଇବା ମାତ୍ରେ କୌଣସି ସରକାର କେବେ କହିଦେବନି ଯେ ଯୁଦ୍ଧ କରିଦିଅ, ଏକଥା କୁହନି। ଗୋଟେ ଯୁଦ୍ଧ ଘୋଷଣା କରିବାକୁ ହେଲେ ବା ଯୁଦ୍ଧ କରିବାକୁ ହେଲେ ଅନେକ ପ୍ରିପାରେସନ୍ ଦରକାର, ବହୁତ ଦିଗକୁ ଦୃଷ୍ଟିରେ ରଖି କରିବାକୁ ପଡ଼େ। ସରକାର ସେଇଥିଲାଗି ବର୍ତ୍ତମାନର ସରକାର ବାରମ୍ବାର ସେନାଧ୍ୟକ୍ଷ ଏବଂ ପବ୍ଲିକଲି ମଧ୍ୟ କହିଛନ୍ତି ଯେ ଆମେ ଆମର ସେନାବାହିନୀକୁ କହିଦେଇଛୁ ଯେ ଆପଣ ଅଛନ୍ତି ସୀମାରେ, ପରିସ୍ଥିତି କ'ଣ ହେଉଛି ତା ଦିଲ୍ଲୀରେ ସରକାର ବସିକିରି ବୁଝିବା ପୂର୍ବରୁ ଆପଣ ଆଖିରେ ଦେଖୁଛନ୍ତି, ଆପଣ ଜାଣୁଛନ୍ତି କ'ଣ ସେଠି କଲେ ପରିସ୍ଥିତିକୁ ପ୍ରତିହତ କରିହେବ। ତେଣୁ ସରକାର ସେଇଦିନ ଯେଉଁଦିନ ଜେନେରାଲ ନରୱଣେ ଏକଥା ଜଣେଇଲେ ସରକାରଙ୍କୁ, ସେତିକିବେଳିଆ ସରକାରୀ ସ୍ତରରୁ ତାଙ୍କୁ ଏଇ ମେସେଜ ଯାଇଛି। କାଲି ଯାହା ଆଲୋଚନା ସେଥିରେ ବିସ୍ତୃତ ଆଲୋଚନା ବିଭିନ୍ନ ଚ୍ୟାନେଲରେ ହେଉଥିଲା, ମୁଁ ଦେଖୁଥିଲି। କ'ଣ କହିଛନ୍ତି ସେ? ସିଏ କହିଛନ୍ତି ଯେ ପରିସ୍ଥିତିକି ଦେଖି ଯାହା ଉଚିତ ତୁମେ ଭାବୁଛ ସେଇଆ କର। ସରକାର ତ କେଉଁଠି କହିନାହାନ୍ତି ହାତ ଗୋଡ଼ ବାନ୍ଧିକିରି ବସ ବୋଲିକିରି ନା। ସରକାର କେଉଁଠି କହିନାହାନ୍ତି ଅପେକ୍ଷା କର, ଆମେ ତୁମକୁ କହିଲେ ତାପରେ ଯାହା କରିବ, ଏକଥା ସରକାର କହିନାହାନ୍ତି। ସରକାର ତତ୍କ୍ଷଣାତ୍ କହିଛନ୍ତି ପରିସ୍ଥିତିକି ଆଖି ଆଗରେ ରଖିକିରି ଯାହା ଉଚିତ ମନେ କରୁଛ ସେଇଆ କର। କ'ଣ ଏଥିରେ ଭୁଲ କଥାଟା ହେଲା ଆଜ୍ଞା? ପ୍ରତିରକ୍ଷା ବାବଦରେ ଆପଣ ଯେତେବେଳେ ପୁଣି ତାକୁ ଆଲୋଚନା କରୁଛନ୍ତି, ଏଇ ଯେଉଁ କଥାଟିକି ତ ଆପଣ କେବେ ପ୍ରଶଂସା କରୁନାହାନ୍ତି, ଏଇ କଥାଟିକି ତ ଆପଣ କେବେ କହୁନାହାନ୍ତି ଯେ ସରକାର ଯଥେଷ୍ଟ ସେଇ ସମୟରେ ଯାହା ନିୟମ କରିବା, ଯାହା ଉଚିତ ହେବା କଥା ସରକାର ସେଇ ପଦକ୍ଷେପ ନେଇଛନ୍ତି। ଏକଥା ତ ଆପଣଙ୍କ ମୁହଁରୁ ବାହାରୁନି। ଆପଣ କ'ଣ କରୁଛନ୍ତି ନା ସରକାରଙ୍କୁ ସମାଲୋଚନା କରିବାକୁ ଯାଇକିରି ଭାରତକୁ ନିଚା ଦେଖାଉଛନ୍ତି। କ'ଣ ଲାଭ ହେବ ଏଥିରେ? ଲାଭ ଏଇଆ ହେବ, ଯେଉଁମାନେ ବିଦେଶରେ ଆମର ସବୁ ଶତ୍ରୁ ଅଛନ୍ତି ସେମାନେ ଉତ୍ସାହିତ ଆହୁରି
ଫରେନ୍ ମିଡିଆ, ୱେଷ୍ଟର୍ଣ୍ଣ ମିଡିଆକୁ ମସଲା ମିଳିବ, ପାକିସ୍ତାନ ମିଡିଆକୁ ମସଲା ମିଳିବ।
କଥା ହେଉଛି ସେଇଆ। ସେଇଥିପାଇଁ ସରକାର ପାର୍ଲାମେଣ୍ଟରେ ଏ କଥା ଆଲୋଚନା ନ କରିବା ପାଇଁ ବାରମ୍ବାର ପ୍ରତିବାଦ କରିଛନ୍ତି।
ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ମୁଁ କହିଲି ଜେନେରାଲ ମନୋଜ ମୁକୁନ୍ଦ ନରୱଣେଙ୍କ ବହି ଫୋର୍ ଷ୍ଟାର ଅଫ୍ ଡେଷ୍ଟିନି।
ଯାହାକୁ ନେଇ ସଂସଦରେ ଜୋରଦାର ଆପଣ କହିବେ ହଙ୍ଗାମା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଆଲୋଚନା କରୁଥିଲୁ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀଙ୍କ ସହିତ, ଯିଏ ଆମକୁ ବୁଝେଇ କହୁଥିଲେ ଇଏ ବହିକୁ ନେଇ ଯେଉଁ ବିବାଦ ଆଗକୁ ବଢୁଛି ତା ପଛର କାରଣ କ'ଣ ଏବଂ ଇଏ ତମାମ ରାଜନୈତିକ ଦିଗ ୟା ପଛରେ କ'ଣ କ'ଣ ରହିଥିଲା। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।